ରାୟଗଡ଼ା ଜିଲ୍ଲାର ଗୁମ୍ମା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଟେଙ୍କର ରାତି ପ୍ରାୟ 2ଟା ସମୟରେ ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଘର ଭିତରେ ଥିବା ଦୁଇ ଲୋକଙ୍କ ଉପରେ ଟେଙ୍କର ମାଡ଼ିବାରୁ ଦୁର୍ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଡ୍ରାଇଭର ସହ ଦୁଇ ଜଣଙ୍କ ଗୁରୁତର ଅବସ୍ଥାରେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନର ଉପସ୍ଥିତି ନଥିବାରୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏଟା ହେଲା ଯେହେତୁ କୁହନ୍ତୁ ପ୍ରଶାସନ କୌଣସି ବି ଦାୟିତ୍ୱ ନେଇନି ଆମର। ପ୍ରଶାସନ ମାନେ ଆମକୁ ମିଡିଆ ବାଲା ଆସିଛନ୍ତି, ସହଯୋଗ କରୁଛନ୍ତି, ଫାୟାର ଷ୍ଟେସନ ଆସିଛନ୍ତି, ଆଉ ଆମର ପାଖ ତଳର ଫାଣ୍ଡି ଅଫିସର ଆସିନା ଆମର ସାହାଯ୍ୟ କରୁଛନ୍ତି। ବାକି ଆଉ ପ୍ରଶାସନ ତରଫରୁ କୌଣସି ବି ସାହାଯ୍ୟ ଏଇଠି ଆସିନାହିଁ। ଯୋଉ କେମିତି ସେ ବୁଢୀ ମାର ଉଦ୍ଧାର କରାଯିବ, ତାର ବି କିଛି ଏବେ ପର୍ଯ୍ୟନ୍ତ କିଛି ବି ଦାୟିତ୍ୱ ନେଇନାହାନ୍ତି।
ଏଇଟା କେତେବେଳେ କେମିତି ଘଟିଲା?
ଏଇଟା ରାତି 2ଟାରେ ହେଲାଣି ଆଜ୍ଞା। ବର୍ତ୍ତମାନ ପାଇଁ ଟାଇମ ଦେଖୁଥିବେ ଆପଣ କେତେଟା ହେଲାଣି। କୌଣସି ବି ଆମକୁ ସାହାଯ୍ୟ ଆସିନାହିଁ କି ସେ ବୁଢୀ ମାକୁ କେମିତି କରାଅ, ଗୋଟେ ଡ୍ରାଇଭର ଭାଇକୁ କେମିତି ଉଦ୍ଧାର କରିକି ଆମେ ତାକୁ ମେଡିକାଲ ପଠେଇଲୁ, ତାର ଜୀବନ ଯେମିତି ଉଦ୍ଧାର ହେଲା। ଆମର ବୁଢୀ ମା ଯିଏ ବଞ୍ଚିଛି କି ମରିଛି କି ଆମର ସେଇଟା ତ ଜଣା ନାହିଁ, କିନ୍ତୁ ତାକୁ ଉଦ୍ଧାର କରିବା ପାଇଁ କୌଣସି ବି ଭିତରେ ଡ୍ରାଇଭର ତ ଥିଲା, ତାକୁ ଉଦ୍ଧାର କରି ଆମେ ପଠେଇଲୁ।
ଭିତରେ କେତେ ଜଣ ଥିଲେ?
ଆଉ ବୁଢୀ ମାଟା ଭିତରେ ଅଛି।
ଏ ଯୋଉ ଘରେ ଯିଏ ଥିଲେ।
ହଁ। ହେଲେ ବୃଦ୍ଧ ବୁଢାଟା ସେ ତାକୁ ଏବେ ସେଭ କରିଗଲୁ, ସେ ବଞ୍ଚିଛି।
ହଁ, ହଁ।
ଆଉ ବୁଢୀ ମାଟା ଆମର ସେଭ ଅଛି କିମ୍ବା କଣ ହେଇଛି ଆମକୁ କିଛି ଜଣା ନାହିଁ। କୌଣସି ବର୍ତ୍ତମାନ ପାଇଁ ପ୍ରଶାସନ ଆମକୁ ସାହାଯ୍ୟ କରିନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ ଯେ ଯେହେତୁ ଆମକୁ କିଛି ଗୋଟେ ଆସିନା। ଏଠି ତିନି ଚାରିଟା ଦୋକାନ କ୍ଷତିପୂରଣ ହେଇଗଲା, ଗୋଟେ ଜନସଭା ଥିଲା, ଆଉ ତିନି ଟୋଟାଲ ସବୁ ଦୋକାନ ହିଁ ଥିଲା ଆମର। କିରାନ ଦୋକାନ ଥିଲା ଗୋଟେ, ଜନସେବା କେନ୍ଦ୍ର ଥିଲା ଗୋଟେ, ଚା ଦୋକାନ ଥିଲା, ସବୁ କ୍ଷତି ହେଇଛି।
ବର୍ତ୍ତମାନ ସୁଦ୍ଧା ବି ପୋଲିସ ପହଞ୍ଚିନି?
ପୋଲିସ ବୋଲେ ଆମକୁ ଫାଣ୍ଡି ବାଲା ପହଞ୍ଚିଛନ୍ତି, ଆଉ ଯେହେତୁ କୁମ୍ଭୀକୋଟା ଫାଣ୍ଡି ଅଫିସର ପହଞ୍ଚିଛନ୍ତି ଆଉ ଫାଣ୍ଡିର କର୍ମଚାରୀ ମାନେ ପହଞ୍ଚିଛନ୍ତି, ରାୟଗଡାର କୌଣସି ବି ଟିମ୍ ଆସିନାହାନ୍ତି। ଆଉ ବର୍ତ୍ତମାନ ପାଇଁ ଏଠି ଗୋଟେ ବୁଢୀ ମାଟା ଦବିକିନା ଅଛି, ଆମ୍ବୁଲାନ୍ସର ବି ଏଠି କୌଣସି ନାହାନ୍ତି ବି।
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ସୁଦ୍ଧା-
ଆମ୍ବୁଲାନ୍ସ ଆସିଥିଲା, ଯାହାର ତାର ପେସେଣ୍ଟ ନେବା ଗୋଟେ ନେଇକି।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।